ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଏବେ 8ଟା ମୁଁ ଫୁଙ୍କା ପାଇଁ ପଳେଇଥିଲି ସକାଳ ସକାଳ, କାହିଁ ଡରି ଯାଇଥିଲି ତ କାଲି। ଏବେ ମୋ ମା ତାଙ୍କର ବଜାଇଛନ୍ତି। ଆଜି ତ ଯିବାର ଅଛି ଡେବ୍ରିଆ। ମୋ ମା ଆମ ପାଇଁ ପରଟା ବନାଉଛନ୍ତି, ତିରକୋଳିଆ ପରଟା। ହଁ, ଏବେ ମୋ ମା ଆମ ପାଇଁ ବନାଉଛନ୍ତି ପରଟା। ଏପଟର ଆମର ଆଳୁ ବାଟି ବସାଇ ସାରିଛି। ତେଣୁ ମୋର ଯିବି ଏବେ ଗାଧୋଇବା ପାଇଁ। ତ ଫୁଙ୍କିକି ଆସିଲେ ମାନେ ଗାଧୋଇବା ପାଇଁ ପଡ଼ିବ। ଗରମ ପାଣି ହେଇସାରିଲାଣି, ଗାଧୋଇବା ପାଇଁ ଯିବି ଏବେ। ଆମେ ସବୁ ଖାଇବା ପାଇଁ ଏଠାରୁ ଚାଲିଛି ମାର୍କେଟ ତିନି ଜଣକା। ମୋତେ ଝୁରେ ସାର୍ ବକେଇ ସାରିଲାଣି। ମୋ ମା ତ ବନେଇଥିଲା ଆଳୁ ବାଟି ବସା, ତେଣୁ ଯିବାର ଆଜି କ୍ୟାନସଲ୍ ହେଇଲା। ତ ରୁଟି ଖାଇକି ଆଜି ସ୍କୁଲ ଯିବା ହବ। ଆଉ ଖାଉଛୁ, ତା ଯିବୁ ସ୍କୁଲ ପୁଣି। ହଁ, ନାଇଁ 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 ନାଇଁ। ତେଣୁ ଏବେ ଫାଇନାଲି ବାହାରି ତ ସାରିଛି, ସ୍କୁଲ ତ ଯିବିନି। ତ ଏବେ ଯିବି ସାଙ୍ଗ ଘରକୁ। ଡ୍ୟାନ୍ସ ପ୍ରାକ୍ଟିସ୍ କିଛି ହେଇନାହିଁ। ତେଣୁ ଇଏ ତ ଆମ ଶୀତ ଦିନେ ପାଉଡ଼ର ଫାଉଡ଼ର ଲଗେଇକି ପୁରା ରେଡ଼ି ହେଇଯାଇଛି। ତେଣୁ ଆଜି ପୁରା ବାହାରକୁ ବାହାର ତ ବହୁତ ଡର ଲାଗୁଛି, ପୁରା ବରଫ କରିଦେଉଛି ଆଜି। ତେଣୁ ଆଜି ବହୁତ ଶୀତ। ମୋ ମା, ମୁଁ ଗାଧୋଇ ସାରିଛି, ମୋ ମା ଆଜି ଗାଧେଇ ନାହାନ୍ତି। ଶୀତରେ କଲେ ଗାଧୋଇବା ପାଇଁ ଇଚ୍ଛା ହଉନାହିଁ। ମୋ ମା ଘୁରୁ ଘୁରୁଛନ୍ତି। ଇଏ ଆମର ବାବୁ ବାହାରିଲାଣି, ଅଙ୍ଗନବାଡ଼ି ଯିବ। ତାକୁ ଶୀତ ଆଜି ବହୁତ ଜୋର। ତେଣୁ ଆଜି ପୁରା କୁହୁଡ଼ି ପୁରା ଅଲଗା ପ୍ରକାର, ପବନ ବି ଅଲଗା ପ୍ରକାର ଆଜି ପୁରା।
ନା, ଶୀତ ତ କଣ ଶୀତ ତ ନାକରୁ ଗଙ୍ଗା ଯମୁନା ବହିଲା।
ନାକରୁ ଗଙ୍ଗା ଯମୁନା ହଉଛି। ମୁଁ ବି ଏବେ ମୋର ଗଲି। ତେଣୁ ସାଙ୍ଗ ଘରେ ଯଦି ହବ ଯଦି ଦେଖେଇଲି, ନହେଲେ କ'ଣ ହେଉଛି ଦେଖିବା ସେତେବେଳକୁ। ଫାଇନାଲି ମୁଁ ସାଙ୍ଗ ଘରେ ତ ଆସି ପହଞ୍ଚି ଯାଇଥିଲି। ତ ଆସିକି ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିକି ବସିଛୁ ଦୋକାନରେ। ତେଣୁ କାହିଁକିନା ଭାଇ ଯାଇଛନ୍ତି ତାଙ୍କର କ'ଣ ଆଣିବା ପାଇଁ, କହିଲେ ଦୋକାନରେ ବସିଥା, ମୁଁ ଆସିଲେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ। ସେଥିପାଇଁ ବସିଛୁ ଆମେ। ଇଏ ଆମର ଡାହାଣିକି ଦେଖିବାର ଇଏ ତାର କ'ଣ ଖାଉଛି ମିଠା।
ନା, ବାହାଘରିଆରୁ ମିଠା ଆସିଛି, ମୁଁ ବୋଲି ସାଙ୍ଗକୁ ଦେମି ଆଉ ସେଥିପାଇଁ କାଢୁଛି।
ତାର କାଢୁଛି ମିଠା ଆଉ।
ଏତେ ସାରା ମିଠା ଆସିଛି।
ବହୁତ ସାରା ମିଠା ଆସିଛି।
ନେ ନେ।
ମିଠା ଆସିଛି ତ ମିଠା ଖାଇବୁ ବସିକି। ଇଏ ଆମର ଗାଧି ପାଧିକିନା ଆସି ସାରିଲାଣି ପୁଟକି।
ତା ସୁନା ଛୁଆ ରଙ୍ଗ ଆସିଯାଇଛି।
ହଁ।
ବହୁତ ଖେଚେଡ଼ା ନା ଛୁଆ ତୁ? ଖେଚେଡ଼ା ନା ତମ? ରୁହ ରୁହ, ୟା ନାଁ ପଚାରିବା। ଛୁଆ, ତୁମ ନାଁ କିସ?
ତମ ନାଁ କିସ?
ଏ ସେଇଠି କୁହ, ତୁମ ନାଁ କିସ?
ଇତି।
କୁନି କୁନି କଥାରେ କହିଦେଲେ ଇତି।
ଦୋକାନରେ ଆସିକି ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ସରିଥିଲା। ତେଣୁ ଇଏ ଆମର ଗାଧୁଆ 2ଟା ହେଲା ନାହିଁ, ଗାଧୁଆ ପାଇଁ ଯାଇନାହିଁ। ୟାର ଏବେ ଯିବ ଗାଧୋଇବା ପାଇଁ ତାର ସିଏ। ତେଣୁ ତାର ଉକୁଣି ଜାଗା ଥିଲା ମଥାରେ, ପୁଣି ଏତେ ଉକୁଣି ରଖିଛି। ତେଣୁ ବହୁତ ଆମେ ରୋଷେଇବାସ ସାରି ସାରିଲେଣି, ଏଠି ସବୁ ଥୁଆ ହେଇଛି।
ତା ଉପରେ ହଉଛି ପୁରା ଏତେ ସୁନ୍ଦର ଜିନିଷ ଗୁଡ଼ା ଅଛି।
ତା ଉପରେ ବଢ଼ିଆ ଜିନିଷ ସବୁ ଅଛି।
ମୋ ମା ରଖିତେ ଆଣିଛି ସେଗୁଡ଼ା, ମୁଁ ଏବେ ଟିକେ ରଖିଦେବି।
ହଁ, ବସିଲା ଆମର ଖାଇବା ପାଇଁ। ତେଣୁ ଆମର ଇତି କେମିତି ଖାଇବା ପାଇଁ ତା ମାଆଙ୍କ ମାଗୁଛି, ଦେଖିବା ଆସନ୍ତୁ। ତାହେଲେ ଇତି ବସି ତାର ଖାଇବା ପାଇଁ।
ଚାହାଣୀ ଦେଖ।
ଚାହାଣୀ।
କିଣି ନବ।
ସମସ୍ତଙ୍କୁ କିଣି ନବ। ଆମେ ଏବେ ବଜାଇଛୁ ଆମର ଖାଇବା ପାଇଁ। କାରଣ ଆଜି ବହୁତ ବନେଇଥିଲେ ଆମର ଆଉ
ଖଟା। ମାଛ
ତାଟିଆ ବସା।
ତାଟିଆ ବସା, ମାଛ ଖଟା, ମାଛ ତାଟିଆ ବସା। ଫାଇନାଲି ଏବେ ଘରେ ଆସିକି ପୁରା ମାସ୍କ ଫାସ୍କ ପିନ୍ଧିକି ଶୀତରେ ଭାରି ତ ସାରିଛୁ। ମାମୁଁ ଆଜି ଆସି ସାରିଲେ ନା ନେଇଯିବ ବୋଲି। ହଁ, ଯିବୁ ଆମେ ଏବେ। ତ ଆମେ ଗଲୁ ଜଲ୍ଦି ଆସିଲେ କ'ଣ। ତେଣୁ ଏବେ ତ ଆମର ଡ୍ୟାନ୍ସ ସାରିକି ଆସିସାରିଲୁଣି ଘରେ। ତେଣୁ ଘରେ ଆସିଲା ବେଳେ ତ ମୋ ସାଙ୍ଗ ବଜାଇଛି ତାର ଖାଇବା ପାଇଁ। ଏଥର ଆଜି ସେ ରହିହେଲା କାହିଁକି?
ତୁ ଆମ ଘର ସକାଳେ ଥିଲୁ, ମୁଁ ତ ଘରେ ରାତିର।
ହଁ।
ଏକ୍ସଚେଞ୍ଜ।
ତେଣୁ ଏବେ ତାର ସେ ଖାଉଛି ବାଟି ବସା, କାକୁଡ଼ି, ପିଆଜ, ଚେନାଚୁର ଭାତ ବସିଛି। ତେଣୁ ହେଇନାହିଁ, ଢାଳ ହେଇନାହିଁ ନା, ଖାଇବୁ ବସିକି। ଆଉ ତାପରେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ୟାର ଆଜି ହେଇନା, ମୋର ସମ୍ବଲପୁରୀ ହେଇନାହିଁ, ୟାର ଓଡ଼ିଶୀ ହେଇନାହିଁ, ଓଡ଼ିଶୀଟା ହେଇନାହିଁ। ଆଉ ମୋ ମା କେହି ଦଉଛନ୍ତି ଦେଖିବା ସେ। ହଁ, ଶୀତର କଷ୍ଟ ନା ଆଉ।
ଗୋଟେ ଜାଗାରେ ବସି ବସି ଆଉ ଯଦି ଉଠିତେ କହିବେ ଭାଇ କୋଉଠି ସାଇଡ୍ ଜର।
ତେଣୁ ଏବେ ତ ଆମର ଡ୍ୟାନ୍ସ ସାରିକି ଆସିସାରିଲୁଣି ଘରେ। ତେଣୁ ଘରେ ଆସିଲା ବେଳେ ତ ମୋ ସାଙ୍ଗ ବଜାଇଛି ତାର ଖାଇବା ପାଇଁ। ଏଥର ଆଜି ସେ ରହିହେଲା କାହିଁକି?
ତୁ ଆମ ଘର ସକାଳେ ଥିଲୁ, ମୁଁ ତ ଘରେ ରାତିର।
ହଁ।
ଏକ୍ସଚେଞ୍ଜ।
ତେଣୁ ଏବେ ତାର ସେ ଖାଉଛି ବାଟି ବସା, କାକୁଡ଼ି, ପିଆଜ, ଚେନାଚୁର ଭାତ ବସିଛି। ତେଣୁ ହେଇନାହିଁ, ଢାଳ ହେଇନାହିଁ ନା, ଖାଇବୁ ବସିକି। ଆଉ ତାପରେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ୟାର ଆଜି ହେଇନା, ମୋର ସମ୍ବଲପୁରୀ ହେଇନାହିଁ, ୟାର ଓଡ଼ିଶୀ ହେଇନାହିଁ, ଓଡ଼ିଶୀଟା ହେଇନାହିଁ। ଆଉ ମୋ ମା କେହି ଦଉଛନ୍ତି ଦେଖିବା ସେ। ହଁ, ଶୀତର କଷ୍ଟ ନା ଆଉ।
ଗୋଟେ ଜାଗାରେ ବସି ବସି ଆଉ ଯଦି ଉଠିତେ କହିବେ ଭାଇ କୋଉଠି ସାଇଡ୍ ଜର।
ଏବେ ଖାଇସାରିଲା ପରେ ତ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରା ଚାଲିଥିଲା। ତ ଏବେ ହେଲାଣି 9:30। ତମେ ଆଜି ତମେ ଶୋଇନୁ। ତେଣୁ ଆଜି ଯେ ଛୁଆ ଶୋଇବା କଥା ଆଜି ସେ ଶୋଇନାହିଁ। ତେଣୁ ଚାହିଁଛି ତମ ଯାହା ମୁଁ ଏବେ ଯିବି ମୋର ଶୋଇବା ପାଇଁ। ହଁ, ସଖୀ ଯାଇଥିଲେ ବାହାରକୁ, ଉଠିକି ଆସିଲେ। ଆଉ ସେ ତାର ମୋ ସାଙ୍ଗ ଯାଇଥିଲା, ତାର ଶୋଇଗଲାଣି। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।